ହାଣ୍ଡଭଙ୍ଗା ପରେ ଆଜି ଜାମୁପାଣି ଗ୍ରାମବାସୀଙ୍କ ତରଫରୁ ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ବିକାଶ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି ସିଲିଜୋଡ଼ା ଦେବବ୍ରତ ବେହେରା ଖଣି କମ୍ପାନୀକୁ। ସମ୍ପ୍ରତି କରୋନା ମହାମାରୀ କାଳରେ ଏଠାକାର ସ୍ଥାନୀୟ ଅଞ୍ଚଳର ଅଧିବାସୀ ନୂତନ ଖଣି ସରକାରଙ୍କଠାରୁ ଅନୁମତି ପାଇଥିବା ଖଣି ମାଲିକ ବର୍ତ୍ତମାନ ସୁଦ୍ଧା ଆଗ୍ରହ ଦେଖାଇନାହାନ୍ତି ଆଞ୍ଚଳିକ ବିକାଶ ପାଇଁ। ପ୍ରକାଶ ଥାଉକି, ପୂର୍ବରୁ ଉକ୍ତ ଆଇରନ୍ ଏବଂ ମାଙ୍ଗାନିଜ ଖଣିରେ କାର୍ଯ୍ୟ କରି ଆସୁଥିବା ମାଙ୍ଗିଲାଲ ରୁଙ୍ଗଟାଙ୍କ ବଦାନ୍ୟତା ସର୍ବଆଦୃତ ଅଟେ ଏବଂ ତାଙ୍କରି କାର୍ଯ୍ୟକାଳରେ ଏଠାକାର ସ୍ଥାନୀୟ ଜନସାଧାରଣଙ୍କର କର୍ମ ନିଯୁକ୍ତି ତଥା ପାରିପାର୍ଶ୍ୱିକ ବିକାଶ ଦିଗରେ ବିଶେଷ ପ୍ରାଥମିକତା ଦେଇଥିଲେ, ଯାହା ବର୍ତ୍ତମାନ ସରକାରଙ୍କ ଅନୁମୋଦିତ ଦେବବ୍ରତ ବେହେରା ଖଣିଠାରୁ ଆବଶ୍ୟକ କର୍ମନିଯୁକ୍ତି ତଥା ପାରିପାର୍ଶ୍ୱିକ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଏଠାକାର ସ୍ଥାନୀୟ ଅଧିବାସୀ ଆଶା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ଖଣି କର୍ତ୍ତୃପକ୍ଷଙ୍କ ସହିତ ସୌଜନ୍ୟତାମୂଳକ ସାକ୍ଷାତ ହୋଇ ସମସ୍ତ ବିଷୟରେ ଆଲୋଚନା ହୋଇସାରିଛି ଏବଂ ସେମାନେ ଆଶା କରୁଛନ୍ତି ଆଗାମୀ ଦିନରେ ଉକ୍ତ ଖଣି ମାଲିକ ଏଠାକାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାଥମିକତା ଦେବେ ବୋଲି ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ଖଣି କର୍ତ୍ତୃପକ୍ଷ ସ୍ଥାନୀୟ ଅବସ୍ଥାକୁ ଅଣଦେଖା କରି ସ୍ଥାନୀୟ ପ୍ରଭାବଶାଳୀ ନେତାକୁ ପରିବହନ କାର୍ଯ୍ୟ ଟେକି ଦେଇଥିବାରୁ ତାଙ୍କର ଉଦ୍ଦେଶ୍ୟ ପ୍ରତି ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି। ତେଣୁ ଏଥିପ୍ରତି ଖଣି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏଠାକାର ଖଣି କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଜନସାଧାରଣଙ୍କର ଉନ୍ନତି ହୋଇପାରନ୍ତା ବୋଲି ଜନସାଧାରଣଙ୍କର ଦାବି ହେଉଛି।
ଗାଁ ଲକ୍ଷ୍ମଣଗିରି।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ହେଇଛି ଆପଣଙ୍କର?
ଆମେ ଦେଖନ୍ତୁ, ଆଗରୁ ଯେଉଁ ରୁଙ୍ଗଟା କମ୍ପାନୀ ଥିଲା, ସେ ବହୁତ ଲୋକ ରଖିଥିଲା। ଆମର ଲୋକଙ୍କ ଯେତେ ସବୁ ହେଲ୍ପର, ଡ୍ରାଇଭର ସବୁ ନିଯୁକ୍ତି ଦେଉଥିଲା। ଯେବେଠୁ କାଶ୍ମୀର ଏଣ୍ଟରପ୍ରାଇଜ୍ ଆସିଲା, ସେବେଠୁ ବହୁତ ଲୋକ ଆସିକରି ଦୌଡ଼ି ଦୌଡ଼ି ନାରାଜ ହେଇଗଲେଣି। ଏପର୍ଯ୍ୟନ୍ତ ସେ ଚାକିରି ଦେଇନି, କିଛି ଦେଇନି, ବାହାରୁ ଆଣିକରି ଲୋକ ସବୁ ରଖୁଛି। ତ ସେଥିପାଇଁ ଆମେ ଆସିଥିଲୁ ଆଜି ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେଇଛୁ ମଧ୍ୟ। ଯଦି ସିଏ ଦାବିପତ୍ର ଦେଲା ପରେ ଯଦି ନ ଶୁଣେ, ଆଗାମୀ ଅଧ୍ୟାୟରେ କିଛି ଗୋଟେ ଆମକୁ ବ୍ୟବସ୍ଥା କରତେ ପଡ଼ିବ ଆଉ।
ମହାକୁର, ଘର ହେଉଛି ଜାମପାଣି।
କ'ଣ ହେଇଛି ଆଜି ସେଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଏଠି କାମ ଫାମ ଦେଉନାହିଁ। ରୁଙ୍ଗଟା କମ୍ପାନୀ ଯେତେବେଳେ ଚାଲିଥିଲା, ସେତେବେଳେ ଲୋକ ପ୍ରତ୍ୟେକ ଲୋକ କାମ କରୁଥିଲେ। ଏ ବର୍ତ୍ତମାନ ଯେଉଁ କମ୍ପାନୀ ଚେଞ୍ଜ ହେଇଛି, ଟୋଟାଲ୍ କାମ ଦେଉନାହିଁ ସେ।
ତ ଆଜି କ'ଣ କରିଛ ଏଠି? ଅଭିଯୋଗ ଜଣେଇଛ ନା କ'ଣ?
ଅଭିଯୋଗ ଜଣେଇଛୁ ଆମେ। ଆଉ ଯଦି ଅଭିଯୋଗ ଆମର ଯଦି ନ ଶୁଣାଯାଏ, ତାହେଲେ କୌଣସି କିଛି ଗୋଟେ କରିବା ପାଇଁ ପଡ଼ିବ ଆଉ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।